ଆରମ୍ଭ ହୋଇଯାଇଛି ଝାରସୁଗୁଡ଼ା ଉପନିର୍ବାଚନ ଭୋଟ ଗଣତି। ଶନିବାର ସକାଳ 8ଟାରୁ ଭୋଟ ଗଣତି ଚାଲୁ ରହିଛି। ଭୋଟ ଗଣତି ଆରମ୍ଭ ହେବା ପରେ ଆଜି ପ୍ରଥମେ ଗୋଟିଏ କାଉଣ୍ଟିଂ ଟେବୁଲରେ ପୋଷ୍ଟାଲ ବାଲାଟ ଗଣତି କରାଯାଇଥିଲା। ଏହାପରେ ଇଭିଏମ୍ ଖୋଲାଯାଇ ଭୋଟ ଗଣତି କରାଯାଉଛି। ବର୍ତ୍ତମାନ ସୁଦ୍ଧା 8ଟି ରାଉଣ୍ଡ ଗଣତି ଚାଲିଥିବା ବେଳେ ବି.ଜେ.ଡ଼ି 21,666 ଖଣ୍ଡ ଭୋଟରେ ବିଜେପି ଠାରୁ ଆଗରେ ରହିଛି। ବି.ଜେ.ଡ଼ି ପ୍ରାର୍ଥିନୀ ଦୀପାଳି ଦାସଙ୍କୁ 47,223 ଖଣ୍ଡ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 25,557 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ 2685 ଖଣ୍ଡ ଭୋଟ ପାଇଛନ୍ତି। ତେବେ ସବୁ ଦଳର ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟ କାଉଣ୍ଟିଂ ସେଣ୍ଟରରେ ଉପସ୍ଥିତ ରହିବାର ସୁବିଧା କରାଯାଇଛି। ପ୍ରତ୍ୟେକ ରାଉଣ୍ଡର ଫଳାଫଳ ଘୋଷଣା ଲାଗି ବ୍ୟବସ୍ଥା କରାଯାଇଛି। ଲୋକମାନେ www.result.eci.gov.inକୁ ଲଗ୍ଇନ୍ କରି ରାଉଣ୍ଡରେ ଫଳାଫଳ ଜାଣିପାରିବେ। ସେପଟେ ଭୋଟ ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ମଇଦାନରେ ଏଥର ମୋଟ 9 ଜଣ ପ୍ରାର୍ଥୀ ହୋଇଥିଲେ। ତେବେ ମୋଟ 18 ରାଉଣ୍ଡ ଗଣତି କରାଯିବ। ଏହାପରେ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। Bureau report, Mobile News 24/7।